ଆଜି ଆପଣମାନଙ୍କୁ ଦେଖେଇବି ଯେ ଅଗରବତୀ ମୋର ବର୍ଷା ଦିନ ପାଇଁ ମୁଁ ଆମର ଗୋଟେ ବାରି ପଛପଟେ ଘର ଗୋଟେ ବନା ହେଇଥିଲା, ଛୋଟ ଘର, ମାନେ ଆଜବେଷ୍ଟରେ ଏମିତି ଛୋଟିଆ ଘର ବନା ହେଇଥିଲା। ତ ଏଇ ବର୍ଷା ଦିନ ପାଇଁ ଏଇଠି ମୁଁ ଅଗରବତୀ ଯେଉଁ ବନାଉଛି, ଏଇଥିରେ ହିଁ ଶୁଖେଇବି। ଦେଖନ୍ତୁ ଏଇ ଘରଟି। ତ ଚାଲନ୍ତୁ ଏବେ ଦେଖିବା, କାରଣ ବର୍ଷା ଦିନରେ ତ ଝୁଣା ଅଗରବତୀ ବନେଇଲେ ତ ଟିକେ ମାନେ ପବନ ଯଦି ନ ବାଜିଲା ଭଲ କି, ତାହେଲେ ଫିମ୍ପି ମାରିଲା ପରିକା ହେଇଯାଉଛି। ତ ସେଥିପାଇଁ ଏଠି ମୁଁ ବନାଉଛି। ଚାଲନ୍ତୁ ଏବେ ଆପଣମାନଙ୍କୁ ଦେଖେଇବି। ଏଇଠି ମୁଁ ଶୁଖେଇବି ଏଇ ଘରଟା। ଦେଖନ୍ତୁ, ଏର ଏଇଟା ଆଜବେଷ୍ଟ ଖାଲି ପଡ଼ିଛି ଯାହା। ଏଇଟା ଗୋଟେ ଭାଙ୍ଗି ଯାଇଛି, ଗୋଟେ ଗଛଟା ଥିଲା, ସେ ଗଛଟା ପଡ଼ିଗଲା। ତ ବଡ଼ ଗଛଟେ ପୁରା ଥିଲା ଗୋଟେ, ତ ପଡ଼ିଗଲା, ଏ ଆଜବେଷ୍ଟ ସବୁ ଭାଙ୍ଗିଗଲା। ତ ଦେଖନ୍ତୁ, ଏଇଠି ସବୁ ବନେଇବି। ତ ଏବେ ଅଗରବତୀ ଫିମ୍ପି କେମିତି ମାରିଯାଇଛି, ଫିମ୍ପି ଟାଇପ୍ର ଟିକେ ହେଇଯାଇଛି। ଦେଖନ୍ତୁ, ଇଏ ମୁଁ ଶୁଖେଇଛି, ଫିମ୍ପି ମାରିଛି କେମିତି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ହେଇଛି ଫିମ୍ପି ମାରିଯାଇଛି, ଏଇଭଳି ହିଁ ହେଇଯାଉଛି। ଦେଖନ୍ତୁ, ଫିମ୍ପି ମାରିଯାଉଛି। ତ ବର୍ଷା ଯଦି କଣ୍ଟିନ୍ୟୁ ହେଲା, 4 ଦିନ, 2 ଦିନ, 3 ଦିନ ଯଦି ହେଲା, ତ ପ୍ରୋବ୍ଲେମ୍ ଏଇଭଳି ହିଁ ହେବ। ଇଏ ମୋର ବର୍ଷା ଏବେ ଯେଉଁ ବର୍ଷା ହେଲା, ଏ ବର୍ଷାର ଇଏ ମୋର ହେଇଯିବ ଯେମିତି ହେଲେ 2 ଦିନ ଖଣ୍ଡେ, 3 ଦିନ ଖଣ୍ଡେ ବର୍ଷା ହେଇଗଲା। ତ ମୁଁ ବନେଇ ଦେଇଥିଲି ଆଉ ଏଇଭଳି ହେଇଗଲା ଆଉ ତାର କଲର୍। ଆଉ ତ ଆପଣମାନେ ବି ଏଇଭଳି ଆପଣଙ୍କର ଯାହାର ଡାଇ ମେସିନ୍ ଥିବ, ତ ବର୍ଷା ଦିନ ପାଇଁ କିଛି ଅସୁବିଧା ନାହିଁ। ଆଉ ମେନ୍ ହେଉଛି ଯାହାର ଡାୟର ମେସିନ୍ ନାହିଁ, ତ ତାଙ୍କ ପାଇଁ ଭିଡ଼ିଓଟି ବନେଇଥିଲି, ସେମାନେ ଏଭଳି କରିକି ବି ଶୁଖେଇ ପାରିବେ। ତ କାଲି ବି ବର୍ଷା ଆମର ହେଉଥିଲା। ଦେଖନ୍ତୁ, କାଲି ଶୁଖେଇଛି ଏଇଟା। କେବଳ ଏଇ ସେଡ଼୍ଟା ପାଇଁ ବୋଲି, ଏଇ ସେଡ଼୍ଟା ପାଇଁ ବୋଲି ଯେଉଁ ସରି ଯେଉଁ ଏଇ ଯେଉଁଟା ଭିଡ଼ିଛି ନେଟ୍ଟାର ଯେଉଁ ଏୟାରଟା ଯାଇପାରୁନି ବୋଲି ସେ ଏଇଭଳି ହେଇଗଲା। ତ ମୁଁ ଆଜି ସକାଳେ କ'ଣ କରିଥିଲି, ଆଗକୁ ଖୋଲି ଦେଇଥିଲି ଏ ପବନ ଆସିବ ବୋଲି। ତ ଏବେ ଧୂପକାଠି କିଛି ହେଇନି, ଏବେ ଭଲ ପୁରା ଅଛି। ଦେଖନ୍ତୁ, କଲର୍ ବି କିଛି ହେବାର ନାହିଁ, କିଛି ଫିମ୍ପି ବି ମାରିବାର ନାହିଁ, ପୁରା ଭଲ ଶୁଖିଛି। ଦେଖନ୍ତୁ, ତ ଏଇଭଳି ମୁଁ ଫାଷ୍ଟ ଟିକେ ଏଇଟା କରିଥିଲି ନା, ମାନେ ଏଥିରେ ଆଉ ଆଗ ଦିଏ, ଖରା ଦିନରେ ଦିଏ, ତ ଖରା ଦିନରେ ଦେଲେ ଶୁଖିଯାଏ, ଭଲସେ ଶୁଖିଯାଏ। ତ ବର୍ଷା ଏମିତି ହେବ, 2-4 ଦିନ ହେଇଗଲା ପୁରା ଲଗେଇକି, ତ ସେଥିପାଇଁ ମୁଁ ଏଇଠି ଦେଇ ଦେଇଥିଲି। ତ ଏଠି ଯେତେବେଳେ ଦେଲି, ତାପରେ ଆଉ ଭଲ ଭାବରେ ଟିକେ ଶୁଖିଲାନି, ବର୍ଷା ଯେଉଁ ପଡ଼ିଗଲା, ତ ଏଇଭଳି ହେଇଗଲା। ଆଉ ତେଣୁ ଏୟାରଟା ଯିବା ପାଇଁ ମେନ୍ ହେଉଛି ଏୟାରଟା ତାର ଯଦି ଆସିଲା, ପବନଟା ଯଦି ଯିବା ଆସିବା କଲା, ତ କିଛି ହେବନି। କାରଣ ମୁଁ ନେଟ୍ ଦେଇ ମାନେ ଭିଡ଼ି ଦେଇଛି ଚାରିପଟ ନା, ଦେଖନ୍ତୁ ଚାରିପଟ ଦେଇ ଦେଇଛି ନେଟ୍। ତ ନେଟ୍ ପାଇଁ ବୋଲି ପବନ ଠିକ୍ସେ ଯିବା ଆସିବା ହେଇପାରିଲାନି ବର୍ଷା ଯେଉଁ ହେଉଥିଲା ଆଡ଼ୁ, ତ ସେଥିପାଇଁ ଏଇଭଳି ଫିମ୍ପି ମାରିଗଲା। ଦେଖନ୍ତୁ, ଏଇଭଳି ହିଁ ଫିମ୍ପି ମାରିଗଲା। ତ ଆପଣମାନେ ତ ଭିଡ଼ିଓଟି ଦେଖିଲେ, ଆକୁ ବି ଆହୁରି ବନେଇବି ଏଇଭଳି ସେଟ୍। ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।